ଜରୁରୀକାଳୀନ ବନ୍ଦୀଙ୍କୁ ମିଳିବ ପେନ୍ସନ୍। ସରକାରଙ୍କ ସର୍ତ୍ତକୁ ନେଇ ଉଠିଲା ଆପତ୍ତି। 1975 ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇ ଜେଲ୍ ଯାଇଥିବା ବ୍ୟକ୍ତିଙ୍କୁ ପେନ୍ସନ୍ ପ୍ରଦାନ ନେଇ ସରକାରଙ୍କ ଘୋଷଣା ପରେ ଆବେଦନ ପ୍ରକ୍ରିୟାକୁ ନେଇ ଗାଇଡ୍ଲାଇନ୍ ଜାରି ହୋଇଛି। ଗୃହ ବିଭାଗ ଅତିରିକ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସି ଏଥିପାଇଁ ମୋଡାଲିଟି ସ୍ଥିର ହୋଇଛି। ମିସା, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ବଳରେ ବନ୍ଦୀ ହୋଇଥିବା ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଜର ପକାନ୍ତୁ ଏହି ଗାଇଡ୍ଲାଇନ୍ ଉପରେ। ମିସା ବନ୍ଦୀଙ୍କ ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ କରିବେ ଜିଲ୍ଲାପାଳ। ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଆବେଦନ କରିବେ ଯୋଗ୍ୟ ବ୍ୟକ୍ତି। ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲାପାଳଙ୍କୁ କରିବେ ଆବେଦନ। ଅନ୍ୟ 3 ସାଥୀ ବନ୍ଦୀଙ୍କ ନାଁ ଦେବାକୁ କୁହାଯାଇଛି। କେଉଁ ଜେଲ୍ରେ ବନ୍ଦୀ ଥିଲେ ଜଣାଇବାକୁ ପଡ଼ିବ। ଜିଲ୍ଲାସ୍ତରୀୟ କମିଟି ଆବେଦନକୁ ଯାଞ୍ଚ କରି ଗୃହ ବିଭାଗକୁ ପଠାଇବ। ରାଜ୍ୟସ୍ତରୀୟ କମିଟିର ଅନୁମୋଦନ ପରେ ମିଳିବ ପେନ୍ସନ୍।
ସମ୍ମାନର ସହିତ 20,000 ଟଙ୍କା ସେମାନଙ୍କୁ ପ୍ରତି ମାସରେ ପ୍ରଦାନ କରାଯିବ ଏବଂ ରେଲରେ ମଧ୍ୟ ଆର୍ଥିକ ସହାୟତା ଯିବା ଆସିବା କରିବା ପାଇଁ ଇଏ ବ୍ୟବସ୍ଥା କରାଯିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ କଭର କରାଯିବ, ସେଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା କରିକି ସରକାର ସେମାନଙ୍କୁ ଏ ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଅନେକ ଲୋକ ଯେଉଁମାନେ ଦୁଃଖୀ ଦରିଦ୍ର ଲୋକ ଆମ ପାଖକୁ ଆସନ୍ତି ଭରସା କରି, କାହାର ମେଡ଼ିକାଲ ଖର୍ଚ୍ଚ, କାହାର ଯାତାୟାତ କରିବା ବସ୍ର ଭଡ଼ା ଦେଇପାରନ୍ତିନି, ଏଇଭଳି ଭାବରେ ଅନେକ ସେଇଭଳି ଘଟଣାରେ ଆକୁ ବ୍ୟବହାର ମୁଁ କରିବି ଏବଂ ଏ ଭତ୍ତାକୁ ମୁଁ ସ୍ୱାଗତ କରୁଛି, ମୁଁ ଗ୍ରହଣ କରିବି, କିନ୍ତୁ ଆର ସଦୁପଯୋଗ କରିବି।
ସବୁଠାରୁ ବଡ଼ କଥା ହେଉଛି 1975 ଜରୁରୀ ପରିସ୍ଥିତିରେ ବନ୍ଦୀ ହୋଇଥିବା ଏକାଧିକ ବ୍ୟକ୍ତିଙ୍କର ପରଲୋକ ହୋଇସାରିଲାଣି। ତେଣୁ ତାଙ୍କ ପରିବାର ଲୋକଙ୍କୁ ଏହି ପେନ୍ସନ୍ ପ୍ରଦାନ ଲାଗି ଦାବି ଉଠିଛି। ସେହିପରି ଆବେଦନକାରୀ ନିଜ ସହିତ ଅନ୍ୟ 3 ଜଣ ସାଥୀ ବନ୍ଦୀଙ୍କ ନାଁ ଦେବାକୁ କୁହାଯାଇଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ମିସା ଆଇନ ବଳରେ ବନ୍ଦୀ ହୋଇ 1975ରେ ଜେଲ୍ ଯାଇଥିବା କିଛି ବ୍ୟକ୍ତି। ସରକାରଙ୍କ ପାଖରେ ସବୁ ତଥ୍ୟ ଥାଇ ଏହିଭଳି ପ୍ରହସନ କାହିଁକି କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଇଏ ଆମ ନିଜ ସରକାର ଏବଂ ନିଶ୍ଚୟ କେଉଁଠି କାଗଜପତ୍ର ଥିବ, ତା ନ ଦେଖିକିରି ଇଏ ବର୍ତ୍ତମାନ ସେମାନେ ଦରଖାସ୍ତ କରନ୍ତୁ, ଯାଞ୍ଚ ହେବ, ଏସବୁ କହିବାରେ ମୁଁ ଭାବୁଛି, କାରଣ ମୁଁ ତ ନେବି ନାହିଁ ବୋଲି କହିଦେଇଛି, କିନ୍ତୁ ଯେଉଁମାନେ ମଧ୍ୟ ନେବେ ତାଙ୍କୁ ଅସମ୍ମାନିତ କରାଯାଉଛି।
ଏଇ ଯେ କେମିତି ପ୍ରକ୍ରିୟାଟା ଆରମ୍ଭ ହେବା ପାଇଁ ଗୋଟେ ପ୍ରୋସେସ୍ ଭଲ କରିଛନ୍ତି ନା, ସେ ଲୋକଟି ସେ ଦରଖାସ୍ତ କରୁଛି, କିନ୍ତୁ ସେତିକିରେ ଯଥେଷ୍ଟ ନୁହଁ, ଦେବାକୁ ମଧ୍ୟ ସେ ଚିହ୍ନଟ ଦେବ ଯେ ମୋ ପାଖରେ ଏମାନେ ଥିଲେ, ସେମାନେ ଦେଉଛି। ଦ୍ୱିତୀୟ କଥା ହେଲା ଏସ୍ପି କଲେକ୍ଟରଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେମାନେ ଯେଉଁ ଜେଲ୍ ଚାହିଁବେ ସେ ଜେଲ୍ରୁ ରେକର୍ଡ଼ ଦେଖି ଯାଞ୍ଚ କରିଦେଇପାରିବେ। ସେଇଟା କିଛି ମୁଁ ଭାବୁଛି ଏଇଟା ସହଜ ହେବ।
ପ୍ରାୟ 50 ବର୍ଷ ପରେ ଜରୁରୀକାଳୀନ ପରିସ୍ଥିତିରେ ବନ୍ଦୀଙ୍କୁ ପେନ୍ସନ୍ କଥା ଉଠାଇ ନୂଆ ରାଜନୀତିକ ଚର୍ଚ୍ଚା ସୃଷ୍ଟି କରିଛନ୍ତି ବିଜେପି ସରକାର। ଗୃହ ବିଭାଗ ନିକଟରେ ସମସ୍ତ ତଥ୍ୟ ଥିଲେ ସୁଦ୍ଧା କାହିଁକି ପୁଣି ଥରେ ଆବେଦନ କରିବାକୁ କୁହାଯାଉଛି, ତାକୁ ନେଇ ଅସନ୍ତୋଷ ତେଜୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଏବଂ ଚିନ୍ମୟଙ୍କ ସହିତ ମନୀଷା ଦାସ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।